ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଚାଲନ୍ତୁ, ଆପଣମାନେ ଭାବିବେ ଏ କେଉଁ ଦିନର ଭିଡ଼ିଓ କ'ଣ? ତ ଇଏ ହେଉଛି ଟ୍ରାଭେଲର ଭିଡ଼ିଓ। ମୁଁ ଆପଣମାନଙ୍କୁ ଗୟା ଯିବା ପର୍ଯ୍ୟନ୍ତ ଭିଡ଼ିଓ ଦେଇସାରିଥିଲି, ଆଉ ତାପରଠୁ ଭିଡ଼ିଓ ମୁଁ ଆଉ କଣ୍ଟିନ୍ୟୁ କରିପାରିନାହିଁ। ବହୁତ ବିଜି ରହୁଛି ଆଉ ସେଥିପାଇଁ ବି ମାନେ ଏଡ଼ିଟ୍ କରିବା ପାଇଁ ବି କିଛି ବି ସମୟ ହେଉନାହିଁ। ତ ସେଥିପାଇଁ ମୁଁ ଆକୁ ଏଡ଼ିଟ୍ ବି କରିପାରିନଥିଲି। ଚାଲନ୍ତୁ, ଯାହା ଯେମିତି ହେଉଛି ହଉ, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ତାପରେ ଆମେ ଏଇଠୁ ଗୟାରୁ ବାହାରିଥିଲୁ। ଗୟା ବୁଲାବୁଲି କରିସାରିଲା ପରେ ସକ୍ରୋଳି, ତାପରେ ସେଇଠୁ ଆମେ ବାହାରିଲୁ, ଆମେ ଯିବୁ ଘଟଗାଁ। ତ ସେଥିପାଇଁ ଗୋଟେ ରାସ୍ତାରେ ଆମେ ରହିଛୁ, ମାନେ ବିହାରର, ଆମେ ବିହାରରେ ହିଁ ଅଛୁ, ଯାଇନୁ। ତ ଏଇଠି ଗୋଟେ ଜାଗାରେ ଆମେ ରହିଛୁ ଆଉ ସେଇଠି ଆମର ରୋଷେଇବାସ କାର୍ଯ୍ୟକ୍ରମ ହେଇଛି। ତ ଆମେ ଗଲାରୁ ଆଇଲା ଭିତରେ ଆମେ ସବୁ ଦୁଇଥର ଆମର ରୋଷେଇ କାର୍ଯ୍ୟକ୍ରମଟା ହେଇଛି ଆଉ ଦୁଇଥର ଭଲରେ ଖିଆପିଆଟା ହେଇଛି। ଆଉ ଗୋଟେ ଜାଗାରେ ଦେଖିଥିବେ ଆପଣମାନେ, ଆମେ ଯେଉଁଠି ରହିଲୁ ସେଇଟା ଗୋଟେ ବିହାରୀ ଫ୍ୟାମିଲି, ତା'ର ବାହାରଟା ବହୁତ ବଢ଼ିଆ ଲୋକ ସେମାନେ। ଆଉ ମାନେ ଯେଉଁମାନେ ଆଜିକାଲି ତ ଲୋକ ବହୁତ ମାନେ ଖରାପ ଲୋକ ସଂଖ୍ୟା ବହୁତ ବଢ଼ିଗଲାଣି ବୋଲି ଆମେ କହୁଛେ, ଆମେ ଯାହା ଅନୁଭବ କରୁଛେ। କିନ୍ତୁ ଭଲ ଲୋକର ବି ଏଠି ଅଭାବ ନାହିଁ। ବହୁତ ଭଲ ଭଲ ଲୋକ ବି ଅଛନ୍ତି, ଯେଉଁମାନେ କି ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମନୋଭାବନା ସେମାନଙ୍କ ଭିତରେ ଥାଏ। ତ ଏଇ ଫ୍ୟାମିଲିଟାକୁ ଦେଖିଲା ପରେ ଆମକୁ ସେମିତି ହିଁ ଲାଗିଥିଲା। ଏଇଠି ଆମେ ମାନେ ଯେତେବେଳେ ରୋଷେଇ କରିବା କଥା କହିଲୁ, ସେ ଆମକୁ ସବୁ ଜିନିଷ ଯୋଗାଡ଼ି ଦେଇଥିଲେ। ତ ସେ ନିଜେ ଆସିକିରି ଚୁଲି ବି ଲଗାଇ ଦେଇଥିଲେ, ଆପଣମାନେ ଦେଖିଥିବେ। ଆଉ ସେମାନେ ତ ଓଡ଼ିଆ ବୁଝିପାରୁନଥିଲେ, ଆଉ ଯାହା ଯେମିତି ହିନ୍ଦୀ ଟିକେ ଟିକେ ବୁଝୁଥିଲେ। ତ ତାଙ୍କ ଘରେ ପିଲାମାନେ ଆମର ପୁରା ପିଲା ଭଳିଆ ରହିଯାଇଥିଲେ, ମାନେ ସାଙ୍ଗ ହେଇକି ତାଙ୍କ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହେଇକି ସେ ସମୟଟା ତାଙ୍କେ ବିତେଇ ଦେଇଥିଲେ ପିଲାମାନେ। ଆମେ ରୋଷେଇରେ ଲାଗିଲୁ ଆଉ ପିଲାମାନେ ଯାଇ ତାଙ୍କ ପିଲାମାନଙ୍କ ସାଙ୍ଗରେ ଖେଳିଥିଲେ। ଆଉ ତାଙ୍କର ଏଠି ସୋରିଷ ଚାଷ ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ପରିବେଶ ବହୁତ ବଢ଼ିଆ ଥିଲା। ତାଙ୍କର ବାହାରଟା ପୁରା ଖୋଲା ଜାଗା ଥିଲା। ଆଉ ସେଇଠି ଆମର ରୋଷେଇ କାର୍ଯ୍ୟକ୍ରମ ସରିଯାଇଥିଲା। ଡାଲମା, ଭାତ, ଆଳୁ ଆଉ ବାଇଗଣ, ଟମାଟୋ ସବୁ ପୋଡ଼ା ହେଇଯାଇଥିଲା, ପତ୍ରକୋବି ଭଜା ହେଇଯାଇଥିଲା। ତ ସବୁ ଖାଇବା ରେଡ଼ି ହେଇଯାଇଥିଲା। ସମସ୍ତେ ବସିକିରି ଆରାମରେ ସେ ତ ମାନେ ଖାଇଲେ ସେଇଠି। ଆଉ ବାହାରେ ଖାଇବାଟା ହିଁ ପ୍ରୋବ୍ଲେମ୍ ହୁଏ, କାହିଁକିନା ହୋଟେଲରେ କି ବାହାରେ ଯେଉଁଠି ବି ଖାଇଲେ ସେଇଠି ପିଲାମାନେ ଭଲସେ ଖାଇନାହାନ୍ତି, ଠିକ୍ସେ ଖାଇନାହାନ୍ତି। ଆଉ ସେଥିପାଇଁ ଆମେ ରୋଷେଇ କରିବା ପାଇଁ ବି ବାଧ୍ୟ ହେଇଥିଲୁ। ଆଉ ବାଧ୍ୟ ହେଇଥିଲୁ ମାନେ କ'ଣ, ରୋଷେଇ ବି ଆମେ କରିପାରୁନୁ, ଠିକ୍ ଟାଇମ୍ରେ ହେଇନି। ଯେଉଁ 2-3 ଥର ରୋଷେଇ ହେଇଛି ବାସ୍ ହେଇଛି, ଆଉ ବାକି ସମୟରେ ହେଇପାରିନି। ତ ଚାଲନ୍ତୁ, ଆମେ ଏଇଠି ଖିଆପିଆ ସାରିଦେବୁ, ସାରି ଦେଇକିରି ଆମେ ବାହାରି ପଡ଼ିବୁ, ଯାଇକିରି ଘଟଗାଁ ଯିବୁ। ତ ଚାଲନ୍ତୁ, ଆମେ ଏବେ ଯିବା ଘଟଗାଁ, ବାହାରି ପଡ଼ିବା। ଖାଇବା ପିଇବା ସବୁ ସରିଯାଇଥିଲା ସେଇଠି, ଆଉ ଥଣ୍ଡା ପିଆ ପିଇ ଟିକେ ବି ହେଇଯାଇଥିଲା। ଖାଇବା ପିଇବା ସରିଲା ପରେ ଥଣ୍ଡା ପିଆ ପିଇ ଟିକେ ହେଇଯାଇଥିଲା। ତାପରେ ଆମେ ବାହାରି ପଡ଼ିଲୁ, ଏଇଠୁ ଯିବୁ ଘଟଗାଁ। ତ ଯିବା ଘଟଗାଁ। ଆପଣମାନେ କେଉଁମାନେ କେଉଁମାନେ ଯାଇଛନ୍ତି ମୋତେ କମେଣ୍ଟରେ କହିବେ। କିନ୍ତୁ ଯାହା କୁହନ୍ତୁ, ସେଇଠୁ ଆମର ଆମ ଓଡ଼ିଶା ପଳେଇ ଆସିଲେ ଆମକୁ ଟିକେ ନିଜର ନିଜର ଲାଗେ। ଯେମିତି ଆମେ ଘଟଗାଁରେ ପହଞ୍ଚିଛୁ, ଆମକୁ ସେମିତି ହିଁ ଫିଲ୍ ହେଇଥିଲା। ସକାଳୁ ସକାଳୁ ଆମେ ଘଟଗାଁରେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ସେଇଠି ଗୋଟେ ଶୌଚାଳୟ ଦେଖିନା ସକାଳରୁ ଆମ ନିତ୍ୟକର୍ମ ସେଇଠି ଆମେ ସାରି ଦେଇଥିଲୁ। ଗାଧୁଆ ପାଧୁଆ କାମ ସାରି ଦେଇକି ଆମେ ମନ୍ଦିର ଅଭିମୁଖେ ବାହାରି ପଡ଼ିଥିଲୁ। ତ ଘଟଗାଁ କେଉଁମାନେ ଯାଇଛନ୍ତି ଫାଷ୍ଟ ମୋତେ କମେଣ୍ଟରେ କହିବେ। ମୋର କିନ୍ତୁ ବହୁତ ଦିନର ସ୍ୱପ୍ନ ଘଟଗାଁ ଯିବା। ଘଟଗାଁ ମୁଁ ବହୁତ ଥର ଭାବିଛି ଘଟଗାଁ ଯିବି, କିନ୍ତୁ ମୁଁ ଯାଇପାରିନଥିଲି। ଆଉ ଏବେ ଯୋଗ ଅଛି ମାଆଙ୍କର ଦର୍ଶନ ପାଇଁ, ତ ଯେବେ ଯୋଗ ହେବ, ଆମେ ଚାହିଁଲେ ଆଉ ହେବାର ନାହିଁ, ମାନେ ଯାଇପାରିବାନି। ଆଉ ତ ହେଇଥିଲା ସେତେବେଳେ ଆମେ ଯାଇକିରି ସକାଳୁ ପହଞ୍ଚି ଯାଇଥିଲୁ ସେଇଠି। ଦହିବରା ଆମେ ସେ ସକାଳୁ ଖାଇଥିଲୁ, ମାନେ ସକାଳର ଟିଫିନ୍ କଥା କହୁଛି। ଆମେ ସେଇଠି ଦହିବରା ଟିକେ ଖାଇଥିଲୁ। ଆଉ ମୁଁ ସେ ଭିଡ଼ିଓଟା ବି ବନେଇଥିଲି, କିନ୍ତୁ ସେ ଭିଡ଼ିଓ କାହିଁ ନାହିଁ, ଡିଲିଟ୍ ହେଇଯାଇଛି, ସେଥିପାଇଁ ମୁଁ ସେଇଟା ଦେଇପାରିଲିନି। ଆଉ ଏଇଠି ଲାଗିଥିଲା ଆମର ଓଡ଼ିଶାର ଖାଇବାଟା ଟିକେ ଆମ ମାନେ ଆମ ନିଜର ଖାଇବା ଭଳିଆ ଲାଗିଥିଲା। ଆମେ ସେଠି ଦହିବରା ଗୋଟେ ଗୋଟେ ଖାଇଥିଲୁ, ଆଉ 20 ଟଙ୍କାରେ ବହୁତ ମାନେ ବହୁତ ପେଟ ଭର୍ତ୍ତି ହେଲା ଭଳିଆ ଦହିବରା। ଏଇଠି ଆମର ପୂଜା ସାମଗ୍ରୀ ସବୁ କିଣାକିଣି ସରିଲା। ଆଉ ଆମର ଗେଲିର ଆଜି ନଣ୍ଡା ହେବା ପ୍ଲାନିଂ ହେଇଛି। ଆଗରୁ ହୁଏତ ପ୍ଲାନିଂ ଥିଲା କି ନଥିଲା, କିନ୍ତୁ ଏଠିକି ଆସିଲା ପରେ ତାକୁ ନଣ୍ଡା କରିବା ପାଇଁ ଆମେ ଭାବିଥିଲୁ। ଆଉ ସେଇଠି ସେ ଗେଲି ନଣ୍ଡା ହେଲା। ତ ସେ ନଣ୍ଡା ହେଇସାରିଲା ପରେ ଆମେ ଯିବା ଘଟଗାଁ ବୁଲିକିରି, ମାନେ ଘଟଗାଁର ପୀଠଟା ପୁରା ଭଲ ଆସେ ଆମେ ବୁଲିକି ଦେଖିବା।
ଭିତରୁ ଆଣେ ସବୁ ବାହାରି। ଏଇଟା ହବନି, ଏଇଟା ନୂଆ ଡ୍ରେସଟା।
ତ ସାଙ୍ଗମାନେ, ସେଇଠି ମାଆଙ୍କର ଦର୍ଶନ ସରିଲା ଆଉ ଦର୍ଶନ ସାରି ଦେଇକି ଆମେ ପୁଣି ବାହାରି ପଡ଼ିଲୁ ପୁରୀ ଅଭିମୁଖେ। ତ ଆମେ ଏବେ ଯାଉଛୁ ପୁରୀ ଆଉ ଆମେ ପୁରା ଡାଇରେକ୍ଟ ଆମେ ପୁରୀରେ ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ମାନେ ଆଉ ଗୋଟେ ନେକ୍ସଟ ଭିଡ଼ିଓଟାରେ ଆମେ ପୁରୀରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ।